ହ୍ୟାଲୋ ପିଲାମାନେ, ଆଜି ଆମେ ଆରମ୍ଭ କରିବା ନବମ କ୍ଲାସ୍ର ଇଂଲିଶ ବହିର ଏ ହିରୋ ବିଷୟଟି। ଚାଲ ଆମେ ଆରମ୍ଭ କରିବା। ସବୁ ନବମ କ୍ଲାସ୍ ପିଲାମାନଙ୍କୁ ସ୍ୱାଗତ। ତ ପିଲା, ସେ ଦେଲା ପ୍ରଥମେ, "For Swami events took an unexpected turn." ଏଠାରେ ସ୍ୱାମୀ ପାଇଁ ସେଦିନ ଘଟଣା ଗୁଡ଼ିକ ଏକ ଅପ୍ରତ୍ୟାଶିତ ମୋଡ଼ ନେଲା। ଅନଏକ୍ସପେକ୍ଟେଡ଼ ବୋଇଲେ କ'ଣ? ଅପ୍ରତ୍ୟାଶିତ। ତାପରେ ପିଲା ଦେଲା, "Father looked over the newspaper he was reading under the hall lamp and said, 'Swami, listen to this.'" ତେଣୁ ଏଠାରେ ରାତିରେ ହଲ୍ ଲାଇଟ୍ ତଳେ ସ୍ୱାମୀର ବାପା ବସି ସମାଚାର ପଢ଼ୁଥିବା ସମୟରେ ସେ ସ୍ୱାମୀକୁ କହିଲେ, ସ୍ୱାମୀ, ଶୁଣିଲୁ? ତାପରେ କ'ଣ ହେଲା ପିଲେ ନା, "News has been received about the bravery of a village lad who while returning home by the jungle path came face to face with a tiger." ତେଣୁ ସେ କହିଲେ ଏଠି ତା ବାପା ତା ସ୍ୱାମୀକୁ କହୁଛନ୍ତି ଏଠି କ'ଣ କହିଲେ ନା, ସେ କହିଲେ ଯେ ଗୋଟିଏ ଗାଁର ବାଳକର ସାହସିକତା ବିଷୟରେ ଏହି ସମାଚାର ପତ୍ରରେ ଖବର ବାହାରିଛି, ଯିଏ ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥିଲା ବେଳେ ହଠାତ୍ ଗୋଟିଏ ବାଘ ସହିତ ତାର ମୁହାଁମୁହିଁ ହୋଇଥିଲା। ତାପରେ ପିଲେ, "The paragraph described the fight the boy had with the tiger and his flight up a tree where he stayed for half a day till some people came that way and killed the tiger." ତେଣୁ ସେ କହିଲେ ଯେ ବାଘ ସହିତ ବାଳକର ହୋଇଥିବା ଲଢ଼େଇ ବିଷୟରେ ଏବଂ ସେହି ବାଟ ଦେଇ ଯାଉଥିବା କିଛି ଲୋକେ ବାଘକୁ ମାରିବା ପର୍ଯ୍ୟନ୍ତ ବାଳକଟି କିପରି ଅଧା ଦିନ ରହିଲା, କିପରି ସେଇ ଗଛ ଉପରେ ଚଢ଼ିକିନା ରହିଥିଲା, ସେଇ ସମ୍ପର୍କରେ ସେ ନ୍ୟୁଜ୍ ଉପରେ ବର୍ଣ୍ଣନା ଥିଲା ବୋଲି ତାର ବାପା ସ୍ୱାମୀକୁ କହୁଛନ୍ତି। ଓକେ, ତ ନେକ୍ସଟ ସେ ଦେଲା କ'ଣ ଦେଲା ପିଲା ଦେଖ। "After reading it through, father looked at Swami fixedly and asked, 'What do you say to that?" ଏଠାରେ ଖବରଟିକୁ ତାର ବାପା ଟିକିନିକି ପଢ଼ି ସାରିଲା ପରେ ସ୍ୱାମୀକୁ ପଚାରିଲେ। କ'ଣ ପଚାରିଲେ? ଆଚ୍ଛା ସ୍ୱାମୀ, କହିଲୁ, ଏଇ ଯେଉଁ ଖବର ପ୍ରସଙ୍ଗ ତୁମକୁ ଯେଉଁ ଖବର ତୋତେ ଶୁଣେଇଲି, ଏ ଖବର ପ୍ରସଙ୍ଗରେ ତୋର କ'ଣ, ତୁ କ'ଣ କହିବା ପାଇଁ ଚାହୁଁଛୁ କହିଲୁ? ସ୍ୱାମୀ ସେଡ୍, ସ୍ୱାମୀ କହିଲା କ'ଣ? "I think he must have been a very strong and grown up person, not at all boy." Okay, ସିଆଡ଼େ ସ୍ୱାମୀ କହିଲା, କ'ଣ କହିଲା? ବାପା, ମୁଁ ଭାବୁଛି ପିଲାଟି ନିଶ୍ଚିତ ଗୋଟେ ଅତି ଶକ୍ତିଶାଳୀ ଓ ବୟସ୍କ ହୋଇଥିବ, କିନ୍ତୁ ମୋତେ ଲାଗୁନାହିଁ ସେ ଗୋଟେ ବାଳକ ବୋଲି, ସେ ବାଳକ ନୁହେଁ। How could a boy fight a tiger? ଗୋଟିଏ ବାଳକ କିପରି ବାଘ ସହିତ ଲଢ଼େଇ କରିପାରିବ, ମୋତେ କୁହ ତ। ଏଠାରେ ତାପରେ ସେ କହିଲା, "You think you are wiser than the newspaper?" ଏଠି ତାର ବାପା କହିଲେ, ତୁ ତାହେଲେ କ'ଣ ଭାବୁଛୁ, ତୁ ଖବରକାଗଜ ଠାରୁ ଅଧିକ ବିଜ୍ଞ ଅଟୁ ନା ଜ୍ଞାନୀ ଅଟୁ? ଫାଦର ସ୍ନିୟର୍ଡ, ଫାଦର ତାଙ୍କର ତାର ବାପା ବ୍ୟଙ୍ଗାତ୍ମକ ଭାବରେ କହିଲେ ବା ଉପହାସ କରି କହିଲେ। କ'ଣ କହିଲେ? "A man may have the strength of an elephant and yet be a coward." ତେଣୁ ସେ କହିଲେ ଯେ ଗୋଟିଏ ବ୍ୟକ୍ତିର ଯଦି ଗୋଟିଏ ହାତୀ ଭଳି ଶକ୍ତି ଥାଏ, ବଳ ଥାଏ, ତାହେଲେ ସେ ଗୋଟେ ଭୀରୁ ଅଟେ ଯଦି ତା ପାଖରେ ସାହସ ନାହିଁ। Whereas another may have the strength of a consumptive. Okay, ତେଣୁ ସେ କହିଲେ ଏଠି ଯେ ଯଦି ଅନ୍ୟ ଜଣଙ୍କ ଶକ୍ତି ତ ଶକ୍ତି ଥାଇପାରେ, କିନ୍ତୁ ଯଦି ତା ପାଖରେ ସାହସ ନଥାଏ, ତାହେଲେ ଯଦି ସାହସ ନାହିଁ, but having courage can do anything. ଯଦି ତା ପାଖରେ ସାହସ ନାହିଁ, ତାହେଲେ ସେ ଶକ୍ତିର କୌଣସି କାମ ମଧ୍ୟ ନାହିଁ। ତେଣୁ ଶକ୍ତି ଥିଲେ କ'ଣ ହେବ, ଯଦି ସାହସ ନାହିଁ ତାହେଲେ ସେ ଶକ୍ତିର କ'ଣ ବ୍ୟର୍ଥ ଅଟେ ସେ ଶକ୍ତି ବୋଲି ତାର ବାପା ସ୍ୱାମୀ କହୁଛନ୍ତି। ତାପରେ କ'ଣ କହିଲେ ତା ବାପା ନା, "Courage is everything, strength and age are not important." ଏଠାରେ ସ୍ୱାମୀର ବାପା କହୁଛନ୍ତି କ'ଣ, କିନ୍ତୁ ଯଦି ତାହାର ସାହସ ଅଛି ତାହେଲେ ସବୁ କିଛି ଅଛି। ଯଦି ସାହସ ସବୁକିଛି, ଶକ୍ତି ଓ ବୟସ ଏଠାରେ ଏତେ ଜରୁରୀ ନୁହେଁ। ତା ବାପା କହିଲେ ଯେ ସାହସ ଦ୍ୱାରା ସବୁ କିଛି ହେଇପାରିବ, କିନ୍ତୁ ଆମର ଶକ୍ତି ଓ ବୟସ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମର ସାହସ ଥିବା ଦରକାର। ଯେକୌଣସି ବୟସ ହେଲେ ମଧ୍ୟ ତା ପାଖରେ ଯଦି ସାହସ ଅଛି, ସେ ନିଶ୍ଚିତ ଭାବରେ ସେ ଜିତିପାରିବ ବୋଲି ତାର ବାପା ସ୍ୱାମୀକୁ କହୁଛନ୍ତି। ତ ତାପରେ ପିଲେ କ'ଣ ଦେଲା ସେ ଦେଖ। ତାପରେ ସେ କହିଲା, Swami disputed the theory. "How can it be, father?" ତେଣୁ ସ୍ୱାମୀ କହିଲା, ସ୍ୱାମୀ ବାପାଙ୍କର ଯୁକ୍ତିକୁ ପ୍ରତିବାଦ କଲା, ଯୁକ୍ତି କଲା। ତ ବାପା ଏହା କିପରି ହେଇପାରିବ ବୋଲି ପଚାରିଲା। Suppose I have a lot of courage, what could I do if a tiger attack me? ସ୍ୱାମୀ କହିଲା ଯେ ମନେ କରାଯାଉ ମୋ ପାଖରେ ପ୍ରଚୁର ସାହସ ଅଛି, ପ୍ରବଳ ସାହସ ଅଛି, ଗୋଟିଏ ବାଘ ମୋତେ ଆକ୍ରମଣ କଲେ ମୁଁ କ'ଣ କରିପାରିବି? ଏଠି କିଏ କହୁଛି? ସ୍ୱାମୀ ପଚାରୁଛି ବାପାକୁ ଯେ ମୁଁ କ'ଣ କରିପାରିବି? ଓକେ, ଏଠି ତାପରେ କ'ଣ ହେଲା ନା, leave alone strength, can you prove you have courage? ଏଟା ତାର ବାପା ଆଡ଼ୁ ଉତ୍ତର ଦେଉଛନ୍ତି। କ'ଣ କହିଲେ ନା, ଶକ୍ତି କଥା ତୁ ଛାଡ଼, ତୁ ପ୍ରମାଣ କରିପାରିବୁ ତୋ ପାଖରେ ସାହସ ଅଛି ବୋଲି? ତା ବାପା କହୁଛନ୍ତି। ତ let me see if you can sleep alone tonight in my office room. ତା ବାପା କହିଲେ, ତୁ ଆଜି ରାତିରେ ମୋର ଅଫିସ୍ କୋଠରେ ଶୋଇପାରିବୁ କି ନାହିଁ ମୁଁ ଦେଖିବି। ତାପରେ କ'ଣ କହିଲେ ନା, a frightful proposition, Swami thought. ଏଠି କ'ଣ ହେଲା ପିଲେ ନା, ଏଠି ଏ ଭୟଙ୍କର ସର୍ତ୍ତ ଶୁଣି ସ୍ୱାମୀ ଭାବିଲା, ଚିନ୍ତା କଲା। କ'ଣ ଚିନ୍ତା କଲା ଆମେ ଦେଖିବା। ସେ ଚିନ୍ତା କଲା ପିଲେ କ'ଣ ନା, he had always slept beside his granny in the passage, and any change in this arrangement kept him trembling and awake all night. ତେଣୁ ଏଠି ପିଲେ କ'ଣ ହେଲା, ଆମେ କ'ଣ ନା ସେ ସଦାସର୍ବଦା ତାର ବୁଢ଼ୀମା ପାଖରେ ଗଳିକୁ ଲାଗିଥିବା କୋଠରୀରେ ସେ ଶୋଇ ଆସୁଥିଲା, ତା ବୁଢ଼ୀମା ସହିତ ଶୋଉଥିଲା। ଏବଂ ଏଭଳି ଅବସ୍ଥାରେ ଯଦି କୌଣସି ପରିବର୍ତ୍ତନ କଥା ଚିନ୍ତା କରିବା ମାତ୍ରେ ସେ କ'ଣ ଥରି ଉଠିଲା। କାରଣ ସେ ପରିବର୍ତ୍ତନ ହେବ, ପରିବର୍ତ୍ତନ ମାନେ ତାର ବୁଢ଼ୀମା ଠାରେ ନ ଶୋଇ ସେ ତାଙ୍କ ବାପାଙ୍କର ଅଫିସ୍ ରୁମ୍ରେ ଶୋଇବ। ତେଣୁ ଏ ଗୋଟେ ପରିବର୍ତ୍ତନ। ତେଣୁ ତା ଭିତରେ ଭୟର ମାତ୍ରା ବଢ଼ିବାକୁ ଲାଗିଲା। ଓକେ, ସେ ଥରିବାକୁ ଲାଗିଲା। ତ ପିଲେ ତାପରେ କ'ଣ ହେଲା ନା, ସେ କହିଲା, he hoped at first that his father was only joking. ସେ ପ୍ରଥମେ ପ୍ରଥମେ ଭାବିଲା ଯେ, ପ୍ରଥମେ ସେ ଆଶା କରୁଥିଲା ସ୍ୱାମୀ ଯେ ତାର ବାପା ତାକୁ ଥଟ୍ଟା କରୁଛନ୍ତି। କ'ଣ କରୁଛନ୍ତି? ଥଟ୍ଟା କରୁଛନ୍ତି। ତ he mumbled weakly, "Yes," and tried to change subject. He had very loudly and with a great deal of enthusiasm. ତ ପିଲେ ଏଠି କ'ଣ ହେଲା ନା, ଏଠି ସେ ପ୍ରଥମେ ସେ ଆଶା କରିନଥିଲା ଯେ ତା ବାପା କ'ଣ ତାକୁ ଥଟ୍ଟା କରୁଛନ୍ତି ବୋଲି। ସେ ଭୟରେ କ'ଣ ଗୁଣୁ ଗୁଣୁ ହୋଇ କହିଲା, ମମ୍ବଲ୍ଡ। ମମ୍ବଲ୍ଡ କହିଲେ କ'ଣ? ଗୁଣୁ ଗୁଣୁ ହେବା, ମମ୍ବଲ୍ଡ। ଓକେ, ତ ଗୁଣୁ ଗୁଣୁ ହୋଇ କହିଲା, ଠିକ୍ ଅଛି ବାପା। ଓ ଏହି ବିଷୟରେ ମୋଡ଼ ବଦଳାଇବାକୁ ଚେଷ୍ଟା କଲା। ତା ବାପାଙ୍କର ସେଇ ଯେଉଁ କଥାଟିକୁ ଚେଞ୍ଜ କରିବା ପାଇଁ ଚାହିଁଲା, କାରଣ ସେ ଭୟଭୀତ ହୋଇସାରିଲାଣି। ତେଣୁ ସେ ତା ବାପା କଥାରେ, ତେଣୁ ସେ ଚେଞ୍ଜ କରିବା ପାଇଁ ଚାହିଁଲା, ତାଙ୍କର ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଚାହୁଁଛି କିଏ? ସ୍ୱାମୀ। ଓକେ, ତ ତାପରେ ପିଲେ କ'ଣ ହେଲା ନା, ସ୍ୱାମୀ ପ୍ରବଳ ଆଗ୍ରହର ସହିତ ଉଚ୍ଚସ୍ୱରରେ କହିଲା କ'ଣ? ଏନ୍ଥୁସିଆଜମ୍। ଏନ୍ଥୁସିଆଜମ୍ କହିଲେ କ'ଣ? ଆଗ୍ରହ, ପ୍ରବଳ ଆଗ୍ରହ। ତେଣୁ ପ୍ରବଳ ଆଗ୍ରହର ସହିତ ଜୋରରେ କହିଲା, ବଡ଼ ପାଟିରେ କହିଲା। କ'ଣ କହିଲା ପିଲେ ନା, ବାପା, ଆମେମାନେ ଆମର କ୍ରିକେଟ କ୍ଲବରେ ବଡ଼ମାନଙ୍କୁ ମଧ୍ୟ ଏବେ ସାମିଲ କରିବାକୁ ଯାଉଛୁ। We are going to admit even elders in our cricket club hereafter. ମାନେ ଏଲ୍ଡର କହିଲେ କ'ଣ? ବୟସ୍କ, ବଡ଼ ଲୋକମାନଙ୍କୁ ମଧ୍ୟ ଆମେ କ'ଣ ଆମ କ୍ରିକେଟ କ୍ଲବରେ ମିଶାଇବୁ, ତେଣୁକରି ବା ସାମିଲ କରିବୁ। ତାପରେ ପିଲେ କ'ଣ ହେଲା ନା, we are buying brand new bats and new balls. Okay, ଆମେମାନେ ନୂଆ ବ୍ୟାଟ୍ କିଣିଛୁ, ନୂଆ ବଲ୍ କିଣିଛୁ। Okay, our captain has asked me to tell you. ତେଣୁ ଆପଣଙ୍କୁ ଏ ବିଷୟରେ ଅନୁରୋଧ କରିବାକୁ ଆମ କ୍ରିକେଟ ଦଳର ଅଧିନାୟକ କହିଥିଲେ ବୋଲିକି କହୁଛି ସ୍ୱାମୀ ତା ବାପାକୁ କହୁଛି। ତା ବାପାର ମନକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ପରିବର୍ତ୍ତନ କରିବା ଚାହୁଁଛି, କାରଣ ସେ ଭୟଭୀତ ହେଇସାରିଛି ସେ କଥାରେ। ତେଣୁ ସେ ଯଥା କ'ଣ ଚେଞ୍ଜ କରିବା ପାଇଁ ଚାହିଁଛି। ତ ସେ ଆଉ ଗୋଟିଏ କଥାକୁ ଏଠି କହିଛି। ଓକେ, ତ ପିଲେ ନେକ୍ସଟ ଦେଲା କ'ଣ ନା, we will see about it later, father cut in. ତେଣୁ ବାପା କ'ଣ କଲେ ନା, ସ୍ୱାମୀକୁ ବାଧା ଦେଇ କହିଲେ, ଠିକ୍ ଅଛି, ଠିକ୍ ଅଛି, ଏ ବିଷୟରେ ପରେ ବୁଝିବା ଆମେ। ଆଗ ଯେଉଁ କଥାଟି କହିଲି ସେ କଥାଟା ତୁ କର, ତୋର ସାହସକୁ ତୁ ପ୍ରମାଣ କର, ସାହସ ଦେଖା ମୋତେ। ତେଣୁକରି କଟ୍ ଇନ୍ ପିଲେ ଗଲେ କ'ଣ ନା ବାଧା ଦେବା। କଟ୍ ଇନ୍, ତାର ବାପା ତାକୁ ବାଧା ଦେଇକିନା କହିଲେ, କ'ଣ କହିଲେ? ଏ ବିଷୟରେ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ଉପରେ ପରେ ବୁଝିବା। ତେଣୁ you must sleep alone hereafter. ଏବେଠାରୁ ତୁ ଏକୁଟିଆ ଶୋଇବା ଉଚିତ, ଏକଲା ଶୋଇବୁ। ତ Swami realised that the matter had gone beyond his control. ତାହେଲେ ସ୍ୱାମୀ ଏବେ ବୁଝିପାରିଲା ଯେ ଘଟଣାଟି ତା'ର ନିୟନ୍ତ୍ରଣର ବାହାରକୁ ଚାଲିଯାଇଛି, ଆଉ ତା'ର କଣ୍ଟ୍ରୋଲରେ ନାହିଁ, ନିୟନ୍ତ୍ରଣରେ ନାହିଁ। ହେଲା। ତାପରେ ପିଲେ କ'ଣ ହେଲା ନା, from a challenge it had now become a plain command. ତେଣୁକରି ଇଏ ଗୋଟେ କ'ଣ ହେଇଛି? ଆଦେଶରେ ସାମାନ୍ୟ ଯୁକ୍ତି। ଚ୍ୟାଲେଞ୍ଜ କ'ଣ କହିଲେ? କ'ଣ ଚ୍ୟାଲେଞ୍ଜ କହିଲେ? ଯୁକ୍ତି, କମାଣ୍ଡ ଆଦେଶ। ତେଣୁକରି ସେହି ସ୍ୱାମୀର ଛୋଟ ଯୁକ୍ତିଟି ଆଜି ଗୋଟେ ଆଦେଶରେ ପରିଣତ ହେବାକୁ ଯାଉଛି ବୋଲି ସେ ଚିନ୍ତା କଲା। କିଏ? ସ୍ୱାମୀ। From the first of next month I will sleep alone, father. ସ୍ୱାମୀ ଏଠି କ'ଣ କହୁଛି ପିଲେ? ସ୍ୱାମୀ କହିଲା, ଆସନ୍ତା ମାସର ପ୍ରଥମରୁ ବାପା ମୁଁ ଏକୁଟିଆ ଶୋଇବି। କିଏ କହୁଛି? ସ୍ୱାମୀ କହୁଛି। ଓକେ। ତାପରେ ପିଲେ କ'ଣ ନା, No, you must do it now. ତା ବାପା କହିଲେ କ'ଣ ନା, ତୁ ଏବେ ଶୋଇବା ଉଚିତ, ସାଙ୍ଗେ ସାଙ୍ଗେ ଶୋଇବା ଉଚିତ। It is disgraceful sleeping beside granny or mother like a baby. ତେଣୁ ତା ବାପା କହୁଛନ୍ତି ଏଠି ଯେ ବଡ଼ ଅପମାନର କଥା, ତୁ ଯେପରି ଭାବରେ ତୋ ବୁଢ଼ୀ ମା ପାଖରେ ତୁ ଶୋଉଛୁ। You are in second form and I don't at all like the way you are being put up, he said. ତେଣୁକରି ଏଠି ତାର ବାପା କ'ଣ କହୁଛନ୍ତି ନା, ତୋର ବୟସ ବୃଦ୍ଧି ହେଲାଣି, ବଡ଼ ହେଲୁଣି, ବୟସ ମଧ୍ୟ ଅଧିକ ହେଲାଣି, ତୁ ଯେପରି ଭାବରେ ଲାଳିତ ପାଳିତ ହେଉଛୁ ମୋତେ ଆଦୌ ଭଲ ଲାଗୁନାହିଁ ବୋଲି ତାର ବାପା ସ୍ୱାମୀକୁ କହୁଛନ୍ତି। ଓକେ ପିଲେ, ଏଠାରେ ଆମେ ଜାଣିଲେ ଯେ ସ୍ୱାମୀ କିଭଳି ଭାବରେ ତା ବାପାଙ୍କର ମନକୁ ପରିବର୍ତ୍ତନ କରିବାକୁ ଚାହିଁଛି, କିନ୍ତୁ କରିପାରି ନାହିଁ। ଶେଷରେ ତା ବାପା ତାକୁ ଆଦେଶ ଦେଇଛନ୍ତି ଯେ ତୁ ତୋର ସେ ବୁଢ଼ୀ ମା ଠାରୁ ଉଠି ସେ ବୁଢ଼ୀ ମା ପାଖରେ ନ ଶୋଇ ତୁ ନିଜେ ମୋ ଅଫିସ୍ ରୁମ୍ରେ ଶୋଇବୁ, ଏକଲା ଏକୁଟିଆ ଶୋଇବୁ। ଆଉ ସେ ତାଙ୍କୁ ମଧ୍ୟ ଗୋଟେ ଭଲ ଲାଗିନାହିଁ ଯେ ସେ ତା'ର ବୟସ ଅଧିକ ହେଲାଣି, ଆଉ ସେ ଯେପରି ଭାବରେ ଯେଉଁପରି ଭାବରେ ଲାଳିତ ପାଳିତ ହେଉଛି, ଏଇ ଲାଳିତ ପାଳିତ ହେବାଟା ତା ସ୍ୱାମୀର ବାପାଙ୍କୁ ଭଲ ଲାଗୁ ନାହିଁ ବୋଲି ତାର ବାପା ସ୍ୱାମୀକୁ କହୁଛନ୍ତି। ତ ପିଲେ, ଏ ଥିଲା ଆମର ପାର୍ଟ 1। ତ ପିଲେ, ଏଇ ବିଷୟର ଏଇ ପାର୍ଟ 1ର ଯେତିକି ଶବ୍ଦାର୍ଥ ଅଛି, ଏଇ ଶବ୍ଦାର୍ଥ ଗୁଡ଼ିକ ମୁଁ ଲେଖିଦେଇଛି, ତ ସେଗୁଡ଼ିକ ଭଲ ଭାବରେ ଦେଖିବ। ମୁଁ ଦେଖ ପଢ଼ି ଦେଉଛି ସେ ଶବ୍ଦାର୍ଥଟା। ଦେଖ, ପାର୍ଟ 1ର ଶବ୍ଦାର୍ଥ ଏ ହିରୋ ବିଷୟର। ଦେଖ, ଅନଏକ୍ସପେକ୍ଟେଡ଼। ଅନଏକ୍ସପେକ୍ଟେଡ଼ ପିଲେ କହିଲେ କ'ଣ? ଅପ୍ରତ୍ୟାଶିତ। କ'ଣ ଅପ୍ରତ୍ୟାଶିତ? ଇଭେଣ୍ଟ ଘଟଣା, ବ୍ରେଭେରୀ ସାହସିକତା, ଲ୍ୟାଡ୍ ବାଳକ, ୱାଇଜର ବିଜ୍ଞ ବା ଜ୍ଞାନୀ। ଓକେ, ସ୍ନିୟର୍ଡ ଉପହାସ କଲେ, କାୱାର୍ଡ଼ ଭୀରୁ। ଓକେ, ତାପରେ ପିଲେ କ'ଣ ଦେଲା ଦେଖ, ଷ୍ଟ୍ରେନ୍ଥ ଶକ୍ତିଶାଳୀ, କଞ୍ଜକ୍ଟିଭ୍ ଯକ୍ଷ୍ମା ରୋଗୀ, କରେଜ୍, କରେଜ୍ କହିଲେ କ'ଣ? ସାହସ, ଏଭ୍ରିଥିଙ୍ଗ ସବୁକିଛି। ତେଣୁ ତାର ବାପା କହୁଥିଲେ ଯେ ସାହସ ହେଉଛି ସବୁକିଛି, ସାହସ ଥିଲେ ଆମେ ସବୁକିଛି ଜିତି ପାରିବା। ହେଲେ ସପୋଜ୍ କହିଲେ କ'ଣ? ମନେ କରିବା। ଫ୍ରାଇଟଫୁଲ୍ ପ୍ରପୋଜିସନ୍ କହିଲେ ଭୟଙ୍କର ଚିନ୍ତା। ଆମେ ଜାଣିଲେ ଯେ ସ୍ୱାମୀ ଭୟଙ୍କର ଚିନ୍ତାରେ ପଡ଼ିଗଲା। ଟ୍ରେମ୍ବଲିଂ, ଟ୍ରେମ୍ବଲିଂ କହିଲେ କ'ଣ? ଥରି ଉଠିବା। ତ ନେକ୍ସଟ ଯିବା, ଦେଖ ତା ତଳକୁ ଦେଇକି ଦେଖ, ମମ୍ବଲ୍ଡ ଗୁଣୁଗୁଣି କହିବା, ଏନ୍ଥୁସିଆସମ୍ ଆଗ୍ରହ, କଟ୍ ଇନ୍ ବାଧା ଦେଇ କହିଲେ। ତା ବାପା ତାକୁ ବାଧା ଦେଇ କହିଲେ ଯେ ବର୍ତ୍ତମାନ କ'ଣ କରିବୁ ତୁ ନା, ଏଇ ଯେଉଁ ବିଷୟରେ ଯେଉଁ ଚେଞ୍ଜ କରିବା ପାଇଁ ଚାହୁଁଥିଲା, ମନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲା ସ୍ୱାମୀ ତା ବାପାର, କ'ଣ ଏଠି ତାକୁ ବାଧା ଦେଇଦେଲେ କିଏ? ତା ବାପା। ଆଉ ସେ କହିଦେଲେ ଯେ ତୁ ଏକୁଟିଆ ଶୋଇବା ଉଚିତ। ଓକେ, ତେଣୁ କଟ୍ ଇନ୍ କହିଲେ କ'ଣ? ବାଧା ଦେବା ବା ବାଧା ଦେଇ କହିଲେ। ଏଜ୍, ଏଜ୍ କହିଲେ କୂଳ। Here after କହିଲେ କ'ଣ? ଏବେଠାରୁ। ବିୟଣ୍ଡ କହିଲେ ବାହାରେ। ପ୍ଲେନ୍ କମାଣ୍ଡ କହିଲେ ସ୍ପଷ୍ଟ ଆଦେଶ। ତା ବାପା ଶେଷରେ କ'ଣ କଲେ? ତାକୁ ଆଦେଶ ଦେଲେ। ସେ ଜାଣିପାରିଲା ଯେ ମୋର ଛୋଟିଆ ଯୁକ୍ତି ଆଜି ଗୋଟେ କ'ଣ ଆଦେଶରେ ପରିଣତ ହେବାକୁ ଯାଉଛି। ତ ଫେର ନେକ୍ସଟ ହେଲା କ'ଣ? ଡିସଗ୍ରେସଫୁଲ୍। ଡିସଗ୍ରେସଫୁଲ୍ କହିଲେ କ'ଣ? ଅପମାନ। ଓକେ, ତା ବାପା କହୁଥିଲେ ଯେ ତୁ ତ ବୁଢ଼ୀ ମା ପାଖରେ ଶୋଉଛୁ, ଗୋଟେ ଅପମାନର କଥା। ଓକେ, ନେକ୍ସଟ ଦେଖ, ଆମର ଏତିକି ଥିଲା। ତ ପିଲା, ଏ ବିଷୟଟି ଭଲ ଭାବରେ ସମସ୍ତେ ବୁଝିପାରିଥିବ। ଶବ୍ଦାର୍ଥ ମଧ୍ୟ ମୋର ଦିଆହେଇଛି, ତାକୁ ଭଲ ଭାବରେ ଘରେ ପଢ଼। ତ ସବୁ ପିଲାମାନେ ଏହାକୁ ଶୁଣିଥିବା ହେତୁ ବା ଦେଖିଥିବା ହେତୁ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ପାର୍ଟ 2 ବିଷୟଟି ଦେଖିବା। ଓକେ, ତ ପ୍ରତିଦିନ ପିଲେ ଆମର ପଢ଼ା ହେବ। ପାର୍ଟ 2 ମୁଁ କାଲି ପଢ଼େଇବି। ତ ପ୍ରତିଦିନ ଭିଡ଼ିଓକୁ ଦେଖ ଆଉ ସମସ୍ତେ ଭଲ ଭାବରେ ପାଠ ପଢ଼। Okay, thank you.